ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆକ ନୂଆ ଫ୍ରେଶ୍ ବ୍ଲଗ୍। ତ ସକାଳୁ ଆସି ଦୋକାନରେ ପହଞ୍ଚିଲା, ପୁରା ଦୋକାନଟା ଦେଖିଛନ୍ତି ପୁରା କେମିତି ଅଳିଆ ହେଇକି ପଡ଼ିଛି। ଦୋକାନଟା ଆଜି ତ ପୁରା ସଫାସଫି ହେବ ଆଉ ଆଜିର ପୁରା ବ୍ଲଗ୍ଟା ବଢ଼ିଆ ହେବ। ଦେଖିବେ ଆଜି ବ୍ଲଗ୍ଟା ପୁରା ଆଜି ବଢ଼ିଆ ହେଉଛି। ବହୁତ ଦିନ ବି ଭିଡ଼ିଓ ବି ପଡ଼ି ପାରୁନଥିଲା କିଛି ବି ଚ୍ୟାନେଲରେ, ଏବେ କଣ୍ଟିନ୍ୟୁଅସଲି ପଡ଼ିବ। ଡେଲି ବ୍ଲଗିଂ କରିବାକୁ ଚେଷ୍ଟା କରୁଛି, ଯାଇକି ଟାଇମ୍ ବାହାର କରି ଯେମିତି ପକେଇ ପାରିବି ଭିଡ଼ିଓଟିକୁ। ଗରମ ହେଉଥିଲା, ଚମ୍ପା ଆମର ଫ୍ୟାନ୍ ନେଇକି ଉପରକୁ ଆସିଗଲାଣି। ଏବେ ଆମର ଏଠି ଏବେ ଫ୍ୟାନ୍ ଲାଗିଯିବ। ଫ୍ୟାନ୍ ଲାଗିଲା ପରେ ତ ତାର ଏଠି ପୁରା ଅଳିଆ ମଳିଆ ଯେତିକି ହେଇକି ପଡ଼ିଛି ପୁରା ସଫା ହେବ ନା। ଚମ୍ପା, କ'ଣ କହୁଛୁ? ଠିକ୍ କଥା କହୁଛୁ ତ? ଆଁ, ତୁ ଚୁଟିଟା କେଉଁଠି କାଟିଥିଲୁ ଚମ୍ପା? କେଉଁ ଜାଗାରେ କହ ଟିକେ, ମୁଁ ଯାଇ ସେଠି କାଟିମି ଟିକେ। ମହାବୀର ଜାଗା ତ? ହଉ, ମୋତେ କହିଦେବୁ ଟିକେ କେଉଁ ଜାଗା କାଟିଥିଲୁ ହେଲା। ହଉ, ଏବେ ଯାହା ଅଳିଆ ଥିଲା ଏବେ ତ ବାଗାବାଗି ହେଇକି ଏତେ ପୁରା ସଫା ହେଇଗଲାଣି। ଏଠି ଟଲି ବ୍ୟାଗ୍ ବାଗା ହେଇକି ଏବେ ରଖା ହେଇଯାଇଛି, ଆଉ ତାପରେ ଭ୍ୟାନିଟି ବ୍ୟାଗ୍ ଗୁଡ଼ାକ ବି ବାଗା ହେଇକି ରଖା ହେଇଯାଇଛି। ବାଗା ହେଇକି ରଖା ହେଇଗଲା ପରେ ତାରେ ଏଇ ଯେଉଁ ଫଟୋ ଫ୍ରେମ୍ ଗିଫ୍ଟ ଆଇଟମ୍ ଗୁଡ଼ା ସବୁ ଅଛି, ଯେଉଁ ଫଟୋ ଫ୍ରେମ୍ ଗୁଡ଼ା, ଏଗୁଡ଼ା ପୁରା ବାଗାବାଗି ହେଇସାରିଲା ପରେ ନୂଆ ମାଲ ଆସିକି ତ ଥୁଆ ହେଇଛି। ଆପଣ ଦେଖିବେ ଏଇଖା ମାନେ ପୁରା ଏତିକି ମାଲ ତ ନୂଆ ମାଲ ଆସିକି ଥୁଆ ହେଇଯାଇଛି। ସବୁ ଖୋଲା ହେବ। 1, 2, 3, 4, 5, 6, 7ଟା କାର୍ଟୁନ୍ ଆସିଛି, ଆଉ କ୍ଲଚର୍ ମେଞ୍ଚେ ଗୁଡ଼ା ଆସିଛି। ଆଉ 7ଟା କାର୍ଟୁନ୍ରେ କ'ଣ ବି ମାଲ ଥିବ ବି ଆମେ ଆପଣ ଜାଣିନୁ, ଖୋଲିଲା ପରେ ଜଣାପଡ଼ିବ। ଆଉ ତ ଟେଡ଼ି ଫେଡ଼ି ତ ପୁରା ଏଠି ପୁରା ଅଳିଆ ମଳିଆ ହେଇକି ପଡ଼ିଛି ତ ପଡ଼ିଛି, ପୁରା କାଣ୍ଡି ହେଇଛି ଟେଡ଼ି। ଇଏ ତ ଚୁଡ଼ି ଏଠି ଥୁଆ ହେଇଛି। ଚାଲନ୍ତୁ ଦେଖିବା ଆଜି କାମ ସାରିକି ତାପରେ ଜିନିଷ ଖୋଲିବା। ଆଉ ଏସି କାମ ଆରେ ଏତିକି ପାଇବେ ଡାଇକିନ୍। ହଁ, କିଛି ଜଣା କ'ଣ ଜାଣିବ ତୁମେ? ଏସି କାମ ଚାଲିଛି। ସେଠି ପାଣି ପକେଇବନି, ପକେଇବ ଯଦି ରାସ୍ତାରେ ପକେଇଦିଅ। ବାଇକ୍ ନେସ୍ତା ଦେଖିଲୁ ତ ଖୋଲା ହେଇଯାଇଥିଲା ପୁରା। ଖୋଲା ହେଲା ପରେ ସେଇଟା ବି ହେଇ ତ ପାଇଲାନି, ସେଇଟା ପୁଣି ନୂଆ ତ ଆସିବ। ସେ ଭାଇ ଆମର ଯିଏ ଆସିଥିଲେ, ସେ ମେକାନିକ୍ ଯିଏ ଆସିଥିଲେ, ସିଏ ମୋତେ କହିଦେଇ ଗଲେ ଯେ କି ଭାଇ ଆମେ କମ୍ପ୍ଲେନ୍ ପକେଇଦେମୁ, ଆପଣ ଟିକେ ଗୁପ୍ତା ଯିଏ ଡିଷ୍ଟ୍ରିବ୍ୟୁଟର ଯେଉଁ ତାଙ୍କୁ ଯାଇକି ଆପଣ ଟିକେ କହିଦେବେ ଯେ କି ଆପଣଙ୍କ ଏସିଟା ହେଲାନି ବୋଲି, ନୂଆ ଆପଣଙ୍କୁ ସେ 2 ଦିନ ଭିତରେ ଆପଣଙ୍କୁ ସେ ନୂଆ ଦେଇଦେବେ। ମାନେ ଏ ଗରମରେ ସେ ଏସି ବିନା ରହିବା ବହୁତ କଷ୍ଟ ହେଇଯାଉଛି। ତାପରେ ଆମର ଏବେ ଚମ୍ପା ତ ବହୁତ ଜୋରେ କାମ ଚଲେଇଛି। ଚମ୍ପା ତାର ଏଠି ସାଇଜ୍ ସୁଜା କରିଛି, ମୁଁ ମୋର ସାଇଜ୍ କରିଦେଇ ମୋ ଦେହଟା ଯେହେତୁ କ'ଣ ହେଇଗଲା ଟିକେ, ମୁଁ ଆସିକି ଫ୍ୟାନ୍ରେ ବସିଗନି। ଚମ୍ପା ତାର କାମ ଫାମ ସାରିକି ସଫାସଫି ପୁରା ଇଏ କରିସାରିଲାଣି, ଖରକୁଛି ଏବେ ତାର ବାଗା ବାଗି କରୁଛି ଏଇଖିଣା। ବାଗେଇ ସାରିଲା ପରେ ଆମର ଯେଉଁ ମାଲ ସବୁ ନୂଆ ଆସିଛି ସେଗୁଡ଼ା ସବୁ ରଖାରଖି କରିବା। ରଖାରଖି କରିସାରିଲା ପରେ ତାପରେ ଦେଖିବା କ'ଣ କରିବା। ଦୋକାନ ତ ଯାହାହେଲେ ଭିଡ଼ ରହିବ ସନ୍ଧ୍ୟାବେଳେ ଟିକେ, ରଜ ଯେହେତୁ ରହୁଛି ଆଗକୁ, ତ ଭିଡ଼ ରହିବ। ଭିଡ଼ ରହିଲା ପରେ ଦେଖିବା କ'ଣ କରିବା। ଆଉ ପଖାଳ ଆଉ ଖରାବେଳେ ଖାଇଦେଇ ଆସିବା। ଆଉ ଖରା ଗରମ କେମିତି ଆଜି ହେଉଛି? ଆଁ ପଖାଳ କହ, ପଖାଳ କହୁନୁ କ'ଣ ଆଜି କେମିତି କ'ଣ ଗରମ? ଆଇସ୍କ୍ରିମ୍ ଡବା ଡବା ଆଇସ୍କ୍ରିମ୍ ଦେଉନୁ ଖାଇବା ପାଇଁ, ବହୁତ ଦିନ ପରେ ଇଚ୍ଛା ହେଉଛି ଡବା ଡବା ଆଇସ୍କ୍ରିମ୍ ଖାଇବା ପାଇଁ। ପଖାଳ ଯଦି ଏଇଭଳିଆ ଖରାବେଳେ ଆମେ ମାନେ ନିର୍ଘାତ ତଳେ ବସିକି ଖାଇବା, କ'ଣ ଅବସ୍ଥାଟା ହେବ? ସେ ଏସି ଫାଇନାଲ୍ ନୂଆ ଲାଗିବ ହେଲା, ତୁ ବ୍ୟସ୍ତ। ତମ ଓପିନିଅନ୍ କୁହନ୍ତୁ, ଆଜି କିଏ ଜିତିବ? Opinion poll India final ଜିତିବ ତ? ସାର୍, ଆପଣଙ୍କ ଓପିନିଅନ୍ କ'ଣ କହୁନାହାନ୍ତି, ଆଜି କିଏ ଜିତିବ, ଅଷ୍ଟ୍ରେଲିଆ ନା ଇଣ୍ଡିଆ?
ମୋର ତ ସବୁ ଇଣ୍ଡିଆକୁ ଇଏ କରିବି।
ଇଣ୍ଡିଆ ତ? ଓକେ, ତୋର? ଇଣ୍ଡିଆ ତ? ହଉ। ଖରାବେଳେ ଯଦି କିଏ ଯିବ ଖାଇବା ପାଇଁ, ମରିକି ଶୁଖିକି ଶୁଖୁଆ ହେଇଯିବ। ଏଇଭଳିଆ ଖରା ବେଳରେ ମାନେ ଦେଖ, ମାର୍କେଟରେ କେହି ଗୋଟେ କୁହା କହିନାହାନ୍ତି, ଆମେ ଦୁଇଟା ଖାଲି ଯାହା ବୁଲୁଛୁ ମାର୍କେଟରେ, ମାନେ କିଛି କାମ ନାହିଁ ଆମର। ଏବେ ପୁରା ମାନେ ଦେଖନ୍ତୁ, ଲୋକ ଗୋଟେ କୁଆ କେହି ଗୋଟେ ନାହାନ୍ତି ଏଠି, କେହି ଗୋଟେ ମାନେ ଦୂର ଦୂର ପର୍ଯ୍ୟନ୍ତ ଲୋକ ନାହାନ୍ତି ଏଠି। ଫାଙ୍କା ବେଳେ ଖରା ବେଳଟାରେ ଆମେ ଖାଇବାକୁ ଘରକୁ ଯାଉଛୁ, କେତେ କଷ୍ଟ କରି ଯାଉଛୁ। ବହୁତ ବାଧୁଛି ଏ ଖରା ଆମକୁ, ସମସ୍ତଙ୍କୁ ଖରା ବାଧୁଛି।
କ'ଣ କରିବା, ଖରା ତ ବଢ଼ୁଛି। ଆଉ ଏବେ ତ ସବୁ ମାଲ ଆସିଯାଇଛି। ଦେଖନ୍ତୁ, ମାଲ ଆସି ତ ଏବେ ସବୁ ଖୋଲାଖୋଲି ହେଇଗଲାଣି। ଖୋଲା ହେଇଗଲା ପରେ ଆଗକୁ ସବୁ ସାଇଜ୍ ଯାଇକି ସବୁ ରହିବ, ସବୁ ତଳ ଦୋକାନକୁ ଯିବ ଏବେ। ଆଚ୍ଛା ଭାଇ, କ'ଣ କହୁଛୁ? ସବୁ ମାଲ ପତ୍ର ରେଡ଼ି ତ? ରେଡ଼ି, ଓକେ। ମାଲପତ୍ର ଏବେ ଖୋଲା ଖୋଲି ରେଡ଼ି ହେଇଗଲା। ଆଉ ଯାହା ଅଳିଆ ମଳିଆ ଥିଲା ସବୁ ତଳକୁ ପଳେଇଲା। ଆଉ ଇଏ କିଛି ଅଳିଆ ଅଛି, ତାକୁ ଆସିକି ଆଉ ଟିକେ ପରେ ବାଗେଇ ବାଗେଇ ଦମୁ। ଇଏ ସବୁ ମାଲ ସବୁ, ଇଏ ଟୟ ସବୁ ଆସିଯାଇଛି। ଏଗୁଡ଼ା ସବୁ ବାର୍ବି ଡଲ୍, ଏ ଥାକଟା ଏପଟ ଯେତିକି ଥାକ, ତା ପଛପଟ ଥାକ ଅଛି ବାର୍ବି ଡଲ୍। ଇଏ ସବୁ ଟଏଜ୍, ଆଉ ସେଗୁଡ଼ା ହେଲା ସ୍ମାଇଲ୍ ବଲ୍। ଏସବୁ ଗାଡ଼ି ଫାଡ଼ି ସବୁ ଆସିଯାଇଛି, ଆଉ ରୁବିକ୍ସ କ୍ୟୁବ୍ ବି ଆସିଯାଇଛି। ତାପରେ ଦେଖିବା, ଆଉ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଦେଖିବେ। ଆଜି ରାତିରେ ଗୋଟେ ଜାଗାକୁ ଯିବାର ଅଛି, ତାକୁ ଭିଡ଼ିଓ ଦେଖିବେ ଆଜି।